ବିଜେଡି ବିରୋଧରେ ବିଦ୍ରୋହ! ଆସାମ ଗୌହାଟୀରୁ ରଣନୀତି। ଦଳର ପୁରୁଣା ନେତା ଉପସ୍ଥିତ। ଗୌହାଟୀ ମେ ଫେୟାରରେ ଏକଜୁଟ। ଉପସ୍ଥିତ ଅଛନ୍ତି ବିଜୟ ମହାପାତ୍ର, ପ୍ରଭାତ ତି୍ରପାଠୀ, ସଞ୍ଜୟ ଦାସବର୍ମା, ବିଧାୟକ ସୁଶାନ୍ତ ରାଉତଙ୍କ ସହ ବରିଷ୍ଠ ଶିଳ୍ପପତି ତାରା ପଟ୍ଟନାୟକ। ଅନ୍ୟ ଏକ ଫଟୋରେ ଦେଖନ୍ତୁ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଖାଲି ସେତିକି ନୁହେଁ, ଅତନୁ ସବ୍ୟସାଚୀ ନାୟକ, ସମ୍ବିତ ରାଉତରାୟ, ସଂଗ୍ରାମ ପାଇକରାୟ ଭଳି ନେତା ଏକାଠି ହୋଇଛନ୍ତି। ସଂଯୋଗ ହେଉଛି ଏଇଆ ଯେ ଶେଷ ବୈଠକ ମଧ୍ୟ ମେଫେୟାରରେ ହୋଇଥିଲା, ଆଉ ଏବେକାର ବୈଠକ ସେହି ମେଫେୟାରରେ। ଅବଶ୍ୟ ପୂର୍ବଟା ଭୁବନେଶ୍ୱର ଆଉ ଏବେକାର ଆସାମର ଗୌହାଟୀ। ଯେଉଁ ଯେଉଁ ନେତାଙ୍କୁ ଆପଣ ଦେଖିଲେ, ସେମାନେ ବୁଝି ସାରିଲେଣି ଯେ ନବୀନ ଆଉ ପାଣ୍ଡିଆନକୁ ଛାଡ଼ିପାରିବେ ନାହିଁ, କାରଣ ପାଣ୍ଡିଆନ ନବୀନଙ୍କ ଦେହ କଥା ବୁଝୁଛନ୍ତି। ଏକଥା ତ ପୂର୍ବରୁ କହିସାରିଛନ୍ତି ଦେବାଶିଷ ସାମନ୍ତରାୟ ଓ ମନ୍ମଥ ରାଉତରାୟ। ଦେବାଶିଷ ନବୀନଙ୍କ ସହ ଆଲୋଚନା କରୁଥିବା ବେଳେ ନବୀନ ମାନେ ତାଙ୍କ ସାର୍ ଔଷଧ ଖାଇଲେ ନା ନାହିଁ ପାଣ୍ଡିଆନ ଦେଖିବାକୁ ଆସିଥିଲେ। ଆଉ ଜଣେ ନେତା ମନ୍ମଥ କହିଲେ ଯେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି ଭିକେ ପାଣ୍ଡିଆନ। ନବୀନଙ୍କ ଔଷଧ ଖାଇବା କେତେବେଳେ ଯିଏ ବୁଝୁଛନ୍ତି, ନବୀନ କ'ଣ ତାଙ୍କୁ ଆଉ ଛାଡ଼ିପାରିବେ କି? ଯଦି ପାଣ୍ଡିଆନକୁ ନବୀନ ଛାଡ଼ିପାରିବେ ନାହିଁ, ତାହେଲେ ବିଜେଡି ମଧ୍ୟ ପାଣ୍ଡିଆନ ମୁକ୍ତ ହୋଇପାରିବ ନାହିଁ। ଏକଥା ଏହି ନେତାମାନେ ଜଳ ଜଳ ହୋଇ ଜାଣିସାରିଲେଣି, ଯେଉଁଥିପାଇଁ ଏ ମେଳି। ଆଉ ଠିକ୍ ଏତିକି ବେଳେ ମେଳିରେ ସଦସ୍ୟଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। କହିବାକୁ ଗଲେ ପାଣ୍ଡିଆନଙ୍କ ବିରୋଧୀ ସଂଖ୍ୟା ବଢ଼ୁଛି। ନବୀନ ଯଦି ପାଣ୍ଡିଆନକୁ ଛାଡ଼ିପାରିବେ ନାହିଁ, ତାହେଲେ ଏ ନେତାମାନେ ସେଇଥିପାଇଁ ବିକଳ୍ପ ଭାବିନେଲେ। ଆଉ ଆସାମ ରାଜଧାନୀ ଗୌହାଟୀ ମେଫେୟାରରେ ବସିଥିବା ବୈଠକରେ ସ୍ଥିର ହୋଇଛି ଯେ ଯଦି ପାଣ୍ଡିଆନକୁ ନବୀନ ଛାଡ଼ିପାରିବେ ନାହିଁ, ତାହେଲେ ଆମେ ନବୀନକୁ ଛାଡ଼ିଦେବା, ବିଜେଡ଼ିକୁ ଛାଡ଼ିଦେବା। ସେପଟେ ଏହାକୁ ନେଇ ମତ ରଖିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। କହିଛନ୍ତି ଯେ କୌଣସି ଜାଗାରେ ମେଳି ନାହିଁ, 5 ଜଣ ଚର୍ଚ୍ଚା ଆଲୋଚନା କଲେ ତାହା ମେଳି ନୁହେଁ। ସେପଟେ ଗୌହାଟୀରୁ ଓଡ଼ିଶାକୁ ଫେରିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ସେହି ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।